ଆଜି ସମ୍ବଲପୁର ତପସ୍ୱିନୀ ହଲ୍ଠାରେ ନଗର ସ୍ତରୀୟ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ 2024 ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଓ ନଗର ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆୟୋଜିତ ସଭାରେ ଡିପିଏଚ୍ଓ ଡକ୍ଟର ଅଶୋକ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। City medical officer doctor Mahendra Nanda, ADPHO doctor Pradeep Kumar Hota ଓ ଲେପ୍ରସି ଅଫିସର ଡକ୍ଟର ପ୍ରମୋଦ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ବଲପୁର ସହରକୁ ସୁସ୍ଥ ବସ୍ତି, ସୁସ୍ଥ ସହରରେ ପରିଣତ କରିବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସଭାରେ ନଗର ସ୍ୱାସ୍ଥ୍ୟ ସମିତି ସିପିଏମ୍ ନିକୁ ରଞ୍ଜନ ପ୍ରତିହାରୀ ମହିଳା ଆରୋଗ୍ୟ ସମିତିର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହିତ ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଭିନ୍ନ ମହିଳା ଆରୋଗ୍ୟ ସମିତି ପକ୍ଷରୁ ବିଭିନ୍ନ ସଚେତନାତ୍ମକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପଲ୍ଲବୀ ରାୟ ସଂଯୋଜନା କରିଥିଲେ। ଏହା ପୂର୍ବରୁ ମହିଳା ଆରୋଗ୍ୟ ସମିତି, ଆଶା, ଡକ୍ଟର, ଫାର୍ମାସିଷ୍ଟ ପ୍ରଭୃତି ସହଯୋଗୀ କର୍ମଚାରୀମାନଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଏନ୍ଏଚ୍ଏସ୍ଏମ୍ର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। Bureau report, Ground News 7।